ଝାରସୁଗୁଡ଼ା ଜିଲ୍ଲା ଲଇକେରା ବ୍ଲକରେ ଗୋଷ୍ଠୀ ଶିକ୍ଷା ଅଧିକାରୀ ଭାବରେ କାର୍ଯ୍ୟରତ ରମେଶ କୁମାର ପଟେଲ ଆଜି ଅବସର ଗ୍ରହଣ କରିଛନ୍ତି। ଅବସରରେ ରାଜ୍ୟର ଅଗ୍ରଣୀ ସାହିତ୍ୟାନୁଷ୍ଠାନ ସମଲେଶ୍ୱରୀ ସାହିତ୍ୟ ସଂସଦ କୋଲାବିରା ପକ୍ଷରୁ ତାଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ହୋଟେଲ ଅସିତ ସଭାଗୃହରେ ଆୟୋଜିତ ଭବ୍ୟ କାର୍ଯ୍ୟକ୍ରମରେ ସଭାମୁଖ୍ୟ ଭାବରେ ବରିଷ୍ଠ ସାହିତ୍ୟିକ ଶୋଭାଚନ୍ଦ୍ର ନାୟକ ଅଧ୍ୟକ୍ଷତା କରିଥିବା ବେଳେ ଅତିଥି ଭାବରେ କୋଲାବିରା ଗୋଷ୍ଠୀ ଶିକ୍ଷା ଅଧିକାରୀ ସତ୍ୟବ୍ରତ ସାହୁ ଯୋଗଦେଇ ଶ୍ରୀ ପଟେଲଙ୍କ ଚାକିରି ଜୀବନର ଉପଲବ୍ଧି ବିଷୟରେ ଆଲୋକପାତ କରିବା ସହିତ ଆଗାମୀ ଭବିଷ୍ୟତ ନିରୋଗ ନିରାମୟ ହେଉ ବୋଲି ଶୁଭେଚ୍ଛା ଜଣାଇଥିଲେ। ସମ୍ମାନିତ ଅତିଥି ଭାବରେ ଝରଦୁଗୁଡ଼ା ବିଇଓ ଯଶବନ୍ତ ସାହୁ, ହେମଗିରି ବିଇଓ କରୁଣାସାଗର ପଟେଲ, ବରିଷ୍ଠ ନାଗରିକ ବୀରେନ୍ଦ୍ର କୁମାର ମହାପାତ୍ର, ଶିକ୍ଷକ ମନୋରଞ୍ଜନ କଣ୍ଟା ପ୍ରମୁଖ ମଞ୍ଚାସୀନ ଥିଲେ।
ସାର୍, ଦୀର୍ଘ ଦିନ ଆପଣ ଶିକ୍ଷା ବିଭାଗରେ ଚାକିରି କଲା ପରେ ଆଜି ଅବସର ଗ୍ରହଣ କଲେ। ଏହାକୁ ନେଇକରି ଆପଣ ସମାଜକୁ କ'ଣ ବାର୍ତ୍ତା ଦେବେ କିମ୍ବା ଆପଣ କ'ଣ ଅନୁଭବ କରୁଛନ୍ତି ବର୍ତ୍ତମାନ ସ୍ଥିତି ଆଜିକାର ସେ ଚାକିରି କାଳର ଶେଷ ଦିବସରେ?
ସବୁବେଳେ ଛାତ୍ରଛାତ୍ରୀଙ୍କୁ କିପରି ସୁନ୍ଦର ଭାବରେ ଗଢ଼ି ତୋଳିବେ। ବର୍ତ୍ତମାନ ଏହା ଯେହେତୁ ଜାତୀୟ ଶିକ୍ଷାନୀତି ଆଧାରରେ ଆମେ ସମସ୍ତ ପ୍ରଥମରୁ ତୃତୀୟ ଶ୍ରେଣୀ ଛାତ୍ରଛାତ୍ରୀ ଯେପରି ଭାଷା ଜ୍ଞାନରେ ଉନ୍ନତି କରିବେ, ଲେଖି ପଢ଼ିପାରିବେ, ସୁନ୍ଦର ଭାବରେ କହିବେ ଏବଂ ଗଣିତରେ ମଧ୍ୟ ସେମାନେ ଚାରି ସୂତ୍ର ଯେପରି ଜାଣିବେ, ଏଥିପ୍ରତି ଆମେ ସମସ୍ତେ ଯତ୍ନବାନ ହେଲେ ଭବିଷ୍ୟତରେ ସେମାନେ ନିଶ୍ଚିତ ଭାବରେ ତାଙ୍କର ମୂଳଦୁଆ ସୁଦୃଢ଼ ହେଲେ ସେମାନେ ଆଗକୁ ବହୁତ ସୁନ୍ଦର ଭାବରେ ଆଗକୁ ବଢ଼ିପାରିବେ, ଭଲ ମଣିଷ ହୋଇପାରିବେ।
ଆପଣ ଏତେ ଦିନ ସରକାରୀ ଚାକିରି କ୍ଷେତ୍ରରେ ଜଣେ ବନ୍ଧୁଆ ଭାବରେ କିମ୍ବା ବନ୍ଧକ ଭାବରେ ରହିଲା ଭଳିଆ ନିଶ୍ଚିତ ଅନୁଭବ କରିଥିବେ। ଆଜି ଯେହେତୁ ଆପଣଙ୍କର ଶେଷ ଦିବସ, ଆଜି ଆପଣ ବିଦାୟ ନେଉଛନ୍ତି, ଶିକ୍ଷା ବିଭାଗରୁ ନେଉଛନ୍ତି, ତ ଆପଣଙ୍କୁ କେମିତି ଜିନିଷଟା ହୃଦୟଙ୍ଗମ ହେଉଛି? ମାନେ ଫ୍ରି ଲାଗୁଛି ନା କୋହଭରା ଖୁସି ଲାଗୁଛି ନା ଦୁଃଖ ଲାଗୁଛି?
ମୋତେ ବହୁତ ଖୁସି ଅନୁଭବ ଲାଗୁଛି। ମୋତେ ନିଶ୍ଚିତ ଭାବରେ ଖୁସି ଅନୁଭବ ଲାଗୁଛି। କିନ୍ତୁ ହେଲେ ମଧ୍ୟ ମୋ ଦ୍ୱାରା ଯେତିକି ସମ୍ଭବ ହେବ, ମୋର ଯେଉଁ ଶିକ୍ଷକ ବନ୍ଧୁମାନେ ଅଛନ୍ତି ତାଙ୍କ ପ୍ରତି ମୁଁ ସବୁବେଳେ ତାଙ୍କୁ ବି କହିଛି, ଯଦି କୌଣସି ପରାମର୍ଶ ଦରକାର ମୁଁ ସେଥିରେ ସହଯୋଗ କରିବି।
ଆଜି ଯେଉଁ ଗୋଟେ ଆପଣଙ୍କ ପାଇଁ ଆପଣ ସହକର୍ମୀଗଣ ରଖିଥିଲେ ଗୋଟେ ସମ୍ବର୍ଦ୍ଧନା ସଭା, ଯେଉଁଥିରେ ଆପଣଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଗଲା, ସମସ୍ତଙ୍କ ମୁହଁରେ ଥିଲା ମାନେ ଶୋକ ନହେଲେ ସୁଦ୍ଧା ଗୋଟେ ଏପରି ଭାବନା ଥିଲା ଯାହାକି ମାନେ ତାଙ୍କ ଗହଣରୁ ଆପଣ ବିଦାୟ ନେଉଛନ୍ତି, ତାକୁ ନେଇ ସମସ୍ତଙ୍କ ମନ ଏକ ପ୍ରକାର ଦୁଃଖିତ ଥିଲା। ଆପଣ ଏହାକୁ କେଉଁ ଦୃଷ୍ଟି ଦେଖୁଛନ୍ତି?
ଯେହେତୁ ମୁଁ ପ୍ରକୃତରେ ଶିକ୍ଷକ, ଶିକ୍ଷୟିତ୍ରୀ, ପବ୍ଲିକ ସମସ୍ତଙ୍କ ସହିତ ଭଲ ସମ୍ପର୍କ ରଖୁଥିଲି। ସ୍କୁଲର ସୁବିଧା ଅସୁବିଧା ବିଷୟରେ ନିଜେ ହୃଦୟଙ୍ଗମ କରି ତାର ସମାଧାନ କରିବାର ବାଟ ନିଜେ ସରକାରୀ ସ୍ତରରେ ହେଉ ବା ପ୍ରାଇଭେଟ୍ ସ୍ତରରେ ମୁଁ ତାକୁ ସମାଧାନ କରିବା ପାଇଁ ସବୁବେଳେ ଚେଷ୍ଟିତ ଥିଲି।
ଶିକ୍ଷାନୀତିକୁ ଉନ୍ନତି କଳ୍ପେ ଆପଣ କ'ଣ ବାର୍ତ୍ତା ଦେବାକୁ ଚାହିଁବେ ଚୁମ୍ବକରେ?
ସମସ୍ତେ ନିଜେ ନିଜେ ଯଦି ସଚେତନ ହେବେ, ପିତାମାତା ଠାରୁ ଆରମ୍ଭ କରି ଶିକ୍ଷକ ଶିକ୍ଷୟିତ୍ରୀ, ତାହେଲେ ନିଶ୍ଚିତ ଭାବରେ ଏହା ସୁଫଳ ମିଳିବ, 100% ସୁଫଳ ମିଳିବ। ଏଥିରେ କୌଣସି ପ୍ରକାର ଅସୁବିଧା ନାହିଁ।
ଧନ୍ୟବାଦ ସାର୍।
ମୁଖ୍ୟ ବକ୍ତା ସଚିନ୍ଦ୍ର କୁମାର ପଟେଲ ଶ୍ରୀ ପଟେଲଙ୍କ ଶିକ୍ଷା ପ୍ରତି ରହିଥିବା ଅନୁରାଗ, ସମର୍ପଣ ଭାବ ତଥା ତାଙ୍କର ସଫଳ କର୍ତ୍ତବ୍ୟନିଷ୍ଠା ପ୍ରତିପାଦନ ବିଷୟରେ ବିସ୍ତୃତ ବ୍ୟାଖ୍ୟା କରିଥିଲେ। ପଣ୍ଡିତ ତ୍ରୈଲୋକ୍ୟନାଥ ମହାପାତ୍ର କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସ୍ୱରଝଙ୍କାର ସାହିତ୍ୟ ସଂସଦର ସମ୍ପାଦକ ପିଙ୍କୁ ଦାସ, କବି ଭୁଲେଶ୍ୱର ଭଞ୍ଜ, ରୂପାନନ୍ଦ ଜୟପୁରିଆ, ଅନିରୁଦ୍ଧ ଜୟପୁରିଆ, ଭଜନ ଦିହିରିଆ, ଅଞ୍ଜନ କୁମାର ପାଣ୍ଡେ ପ୍ରମୁଖ ଯୋଗଦେଇ କବିତା ଛନ୍ଦ ମାଧ୍ୟମରେ ଅବସରକାଳୀନ ସମ୍ବର୍ଦ୍ଧନା ଜଣାଇଥିଲେ। ଶ୍ରୀ ପଟେଲ ଆଜି ଚାକିରିର ଶେଷ ଦିନରେ ନିଜର ସହକର୍ମୀଙ୍କ ଗହଣରୁ ବିଦାୟ ନେଉଥିବା ଅବସରରେ କୋହଭରା କଣ୍ଠରେ ତାଙ୍କର ସ୍ୱରଚିତ କବିତା ଗାନ କରି ସମସ୍ତଙ୍କ ଭଲ ପାଇବା ତାଙ୍କ ପ୍ରତି ସଦା ରହିଥାଉ ବୋଲି ପ୍ରକାଶ କରିଥିଲେ। କୋଲାବିରାରୁ କୀର୍ତ୍ତିଚନ୍ଦ୍ର ବୈଦାରଙ୍କ ରିପୋର୍ଟ, ଆମ ଟିଭି।